ନମସ୍କାର, ଜୟ ଜଗନ୍ନାଥ। ଆଜିର କେତେ ଗୁଡ଼ିଏ ଅନୁଚିନ୍ତା। 1 ନମ୍ବରରେ ବିଶ୍ୱାସ କରାଯାଏ ଯେ ଯଦି ଆପଣ ଶନିବାର ଦିନ ସକାଳେ ଭିକାରୀଙ୍କୁ ଦେଖନ୍ତି ଏବଂ ସେ ଆପଣଙ୍କ ଠାରୁ କିଛି ମାଗୁଛନ୍ତି, ତେବେ ଏହା ଶୁଭ ସଂକେତ ଭାବରେ ବିବେଚନା କରାଯାଏ। ଏହାର ଅର୍ଥ ହେଉଛି ଯେ ଶନିଦେବ ଆପଣଙ୍କ ଉପରେ ସନ୍ତୁଷ୍ଟ। ତେଣୁ ଆପଣଙ୍କର ସାମର୍ଥ୍ୟ ଅନୁଯାୟୀ ଭିକାରୀକୁ ସଠିକ୍ ଭାବରେ ସାହାଯ୍ୟ କରିବା ଉଚିତ। 2 ନମ୍ବର, ଶନିବାର ଦିନ ଯଦି ଏକ କଳା କାଉ ଆପଣଙ୍କ ଘର ପ୍ରାଙ୍ଗଣରେ ବସି ରାବୁଥାଏ, ତେବେ ଏହା ଏକ ଶୁଭ ସଂକେତ ଭାବେ ବିବେଚନା କରାଯାଏ। ବିଶ୍ୱାସ କରାଯାଏ ଯେ ଏହା ଦେଖୁଥିବା ବ୍ୟକ୍ତିଙ୍କ ଉପରେ ଶନିଦେବ ପ୍ରସନ୍ନ। କିନ୍ତୁ ଯଦି ଶନିବାର ଦିନ ଏକ କାଉ ଆପଣଙ୍କ ମୁଣ୍ଡରେ ଥଣ୍ଟ ମାରୁଦିଏ, ତେବେ ଆପଣଙ୍କୁ ସାବଧାନ ହେବା ଆବଶ୍ୟକ। ଏହା ଏକ ସଂକେତ ଯେ ଶନିଦେବ ଆପଣଙ୍କ ଉପରେ ରାଗିଛନ୍ତି। ସକାଳେ ଘରୁ ବାହାରିବା ସମୟରେ ଯଦି କୌଣସି ମହିଳା ବା ବ୍ୟକ୍ତି ହାତରେ ଝାଡ଼ୁ ଧରିଥିବା ଦେଖିଯାଏ, ତେବେ ଏହା ବହୁତ ଶୁଭ ସଂକେତ ବୋଲି ଧରାଯାଇଥାଏ। ପର ନମ୍ବର, ଯଦି ଆପଣ ପର୍ସ ଧରି ଶୋଇଥାନ୍ତି, ତେବେ ଏହା କରିବା ଉଚିତ ନୁହେଁ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀ କ୍ରୋଧିତ ହୁଅନ୍ତି ଏବଂ ଦାରିଦ୍ର୍ୟ କେବେ ଆପଣଙ୍କ ପିଛା ଛାଡ଼ିବ ନାହିଁ। ଯଦି ଆପଣଙ୍କ ଏହି ପ୍ରକାର ଅଭ୍ୟାସ ଅଛି, ତେବେ ଆଜି ହିଁ ଏହାକୁ ଛାଡ଼ନ୍ତୁ। ଯେ ସେହିପରି ଅନେକ ଲୋକ ବିଛଣା ପାଖରେ ଜୋତା ଚପଲ କାଢ଼ି ଶୋଇଯାଆନ୍ତି, ଯାହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଏହା କରିବା ଦ୍ୱାରା ଅନେକ ପ୍ରକାର ରୋଗ ମଧ୍ୟ ହୋଇଥାଏ। ଯଦି ଆପଣ ବାହାରକୁ ଆସିଛନ୍ତି ବା ଆପଣଙ୍କର କପାଳରେ ତିଳକ ଲାଗିଛି, ତେବେ ପ୍ରଥମେ ଆପଣ ମୁହଁ ଧୋଇ ଶୋଇବା ପୂର୍ବରୁ ତିଳକ ସଫା କରିଦେବା ଉଚିତ। ଲେମ୍ବୁ, କମଳା, ଅଁଳା, ଜାମୁକୋଳି ଆଦି ଋତୁଭିତ୍ତିକ ଫଳ ବର୍ଷା ଦିନେ ଖାଇବା ଆବଶ୍ୟକ। ଏହା ଆପଣଙ୍କର ଇମ୍ୟୁନିଟି ବା ରୋଗ ପ୍ରତିଷେଧକ ବ୍ୟବସ୍ଥାକୁ ଠିକ୍ ରଖିବ ଏବଂ କୌଣସି ଇନଫେକ୍ସନ୍ ହେବାରୁ ବଞ୍ଚାଇବ। ରାତିରେ ଆଖିରେ କାଜଲ ଲଗାଇ ଶୋଇବା ଦ୍ୱାରା ସକାଳକୁ ଆଖିରୁ ସବୁ ମଇଳା ବାହାରି ଆସିଥାଏ ଏବଂ ନିୟମିତ ଏପରି କଲେ ଆଖି ବହୁତ ସୁନ୍ଦର ଦେଖାଯାଏ ଓ ଆଖିରୁ ସବୁବେଳେ ସଫା ରଖନ୍ତୁ।
ତୁଳସୀ ଗଛ ପୂର୍ବମୁଖୀ ଭବନ ପାଇଁ ଏପରି ଭବନ ଦକ୍ଷିଣ ପୂର୍ବ କୋଣରେ ପୂର୍ବ ଭାଗରେ ଲଗାଇଲେ ଶୁଭ ଅଟେ। ଦକ୍ଷିଣମୁଖୀ ଭବନ ପାଇଁ ଏହିପରି ଭବନରେ ଦକ୍ଷିଣ ପଶ୍ଚିମ କୋଣରେ ଦକ୍ଷିଣ ଭାଗରେ ଲଗାଇବା ସହିତ ଉତ୍ତର ପୂର୍ବ କୋଣ ମଧ୍ୟ ତୁଳସୀ ଗଛ ରଖିପାରିଲେ ଭଲ। ପଶ୍ଚିମମୁଖୀ ଭବନ ପାଇଁ ଏହିପରି ଭବନରେ ଦକ୍ଷିଣ ପଶ୍ଚିମ କୋଣରେ ଦକ୍ଷିଣ ଭାଗରେ ଲଗାଇବା ସହିତ ଉତ୍ତର ପୂର୍ବ କୋଣରେ ମଧ୍ୟ ତୁଳସୀ ରୋପଣ କରିବା ଆବଶ୍ୟକ। ଏହିପରି କଲେ ନିଶ୍ଚିନ୍ତ ଭାବରେ ତୁଳସୀ ଗଛର ଶୁଭ ଫଳ ପାଇପାରିବେ।
ଉତ୍ତରମୁଖୀ ଭବନ ପାଇଁ ଏହିପରି ଗୃହର ଉତ୍ତର ପୂର୍ବ କୋଣରେ ତୁଳସୀ ଗଛ ସ୍ଥାପନ କଲେ ଶୁଭ ଫଳ ପ୍ରାପ୍ତ ହୋଇଥାଏ ଏବଂ ଆମେ ଏହି ଗଛର ସ୍ଥାପନା ବିଷୟରେ ଜାଣିଲେ ଆଗାମୀ ଅଧ୍ୟାୟରେ ଏହାର ପୂଜା ବିଧି ବିଷୟରେ ମଧ୍ୟ ଜାଣିପାରିବା। ଯଦି ଆପଣ ତୁଳସୀ ଗଛର ନିୟମ ବିଷୟରେ ଅବଗତ ହୋଇ ପୂଜା ଅର୍ଚ୍ଚନା କରୁଛନ୍ତି, ତେବେ ନିଶ୍ଚିନ୍ତ ଶୁଭ ଫଳ ପାଇବେ।
ବାସ୍ତୁଶାସ୍ତ୍ର ଅନୁସାରେ 5ଟି ଗଛ ଘର ପାଖରେ ଲଗାଇଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଅଶୋକ ଗଛ, ଯଦି ଘରର ଉତ୍ତର ଦିଗରେ ଅଶୋକ ଗଛ ଲଗାଯାଏ, ତେବେ ବାସ୍ତୁଶାସ୍ତ୍ର ଅନୁଯାୟୀ ଏହା ଖୁବ୍ ଶୁଭ ହୋଇଥାଏ। ଘର ପାଖରେ ଅଶୋକ ଗଛ ଥିଲେ ଏହା ନକାରାତ୍ମକ ଶକ୍ତିକୁ ଦୂର କରିଥାଏ ଓ ଘର ସୁଖ ଏବଂ ଶାନ୍ତି ଖେଳିଥାଏ। କଦଳୀ ଗଛ, କଦଳୀ ଗଛ ମଧ୍ୟ ଶୁଭ ବୋଲି ବିବେଚନା କରାଯାଏ। ଆପଣ ନିଜ ଘରର ଉତ୍ତର ପୂର୍ବ ଦିଗରେ ଏକ କଦଳୀ ଗଛ ଲଗାଇ ପାରିବେ। ଯଦି ଆପଣ ଏକ କଦଳୀ ଗଛ ସହିତ ତୁଳସୀ ଗଛ ଲଗାନ୍ତି, ତେବେ ଫଳାଫଳ ଅଧିକ ଶୁଭ ହୋଇଥାଏ। ନଡ଼ିଆ ଗଛ, ବାସ୍ତୁଶାସ୍ତ୍ର ଅନୁଯାୟୀ ଯଦି ଆପଣ ନିଜ ଘର ଚାରିପାଖରେ ନଡ଼ିଆ ଗଛ ଲଗାଇବେ, ତେବେ ଏହା ବହୁତ ଶୁଭ ଫଳ ଦେଇଥାଏ। ଏହା ଘରେ ରହୁଥିବା ବ୍ୟକ୍ତିଙ୍କର ଗୌରବକୁ ବଢ଼ାଇ ଦେଇଥାଏ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିଥାଏ। ବରଗଛ,
ବରଗଛ ମଧ୍ୟ ବହୁତ ଶୁଭ ବୋଲି ବିବେଚନା କରାଯାଏ। ଯଦି ଆପଣ ଏହି ଗଛକୁ ଘରର ପୂର୍ବ ଦିଗରେ ଲଗାଇବେ, ତେବେ ଆପଣଙ୍କ ସମସ୍ତ ଇଚ୍ଛା ପୂରଣ ହେବ। ତେବେ ମନେ ରଖନ୍ତୁ ଯେ ଏହି ଗଛ ଛାଇ ଯେପରି ଆପଣଙ୍କ ଘର ଉପରେ ପଡ଼ିବ ନାହିଁ। ଏହି ଗଛକୁ ଘରର ପୂର୍ବ କିମ୍ବା ପଶ୍ଚିମ ଦିଗରେ ରଖିଲେ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଅଁଳା ଗଛ। ବାସ୍ତୁଶାସ୍ତ୍ର ଅନୁଯାୟୀ ଅଁଳା ଗଛକୁ ଆପଣ ଘରର ଚାରିପାଖରେ ରଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ଗଛ ଆପଣଙ୍କ ଘରକୁ ସକାରାତ୍ମକ ଶକ୍ତି ଆଣିବା ଥାଏ ଓ ଏହା ଅଧିକ ଅନେକ ଔଷଧୀୟ ଗୁଣ ମଧ୍ୟ ଥାଏ। କେଶକୁ ସବୁଦିନ ଧୋଇବା ଦ୍ୱାରା ଚୁଟି ଝଡ଼ିବା ସମସ୍ୟା ହୋଇଥାଏ। କେଶର ମୂଳ ମଧ୍ୟ ଦୁର୍ବଳ
ରୂପାରେ ଭରା କଳସ ଯଦି ସ୍ୱପ୍ନରେ ଦେଖନ୍ତି, ତାହେଲେ ରୂପା ଭର୍ତ୍ତି ଏକ କଳସ ଦେଖୁଛନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାର ଅର୍ଥ ହେଉଛି ନିକଟ ଭବିଷ୍ୟତରେ ସୁଖ ସମୃଦ୍ଧି ଏବଂ ଦେବୀ ଲକ୍ଷ୍ମୀ ଆପଣଙ୍କ ଘରେ ପ୍ରବେଶ କରିବେ। କିନ୍ତୁ ଏହି ସ୍ୱପ୍ନ ଅନ୍ୟ କାହାକୁ କୁହନ୍ତୁ ନାହିଁ, ନଚେତ୍ ଏହାର ପ୍ରଭାବ ନଷ୍ଟ ହୋଇଯାଇଥାଏ। ଫୁଲ ବଗିଚାର ସ୍ୱପ୍ନ। ସବୁଜ ଫୁଲରେ ଏକ ବଗିଚା କିମ୍ବା କିଛି ସୁନ୍ଦର ସ୍ଥାନ ଦେଖୁଛନ୍ତି, ତେବେ ଏହା ଏକ ଖୁସି ଖବରର ସଂକେତ ଦିଏ। କିନ୍ତୁ ଯଦି ଆପଣ ଏହି ସ୍ୱପ୍ନକୁ କାହାକୁ କେବେ କୁହନ୍ତୁ ନାହିଁ, କହିଲେ ସ୍ୱପ୍ନର ଫଳ ମିଳେ ନାହିଁ। ବାପା ମା ପାଣି ପିଉଥିବାର ସ୍ୱପ୍ନ ଯଦି ଦେଖୁଥାନ୍ତି, ଏହା ସୂଚାଏ ଯେ ଆପଣ ଜୀବନରେ ବହୁତ ଅଗ୍ରଗତି କରିବେ। କିନ୍ତୁ ଏହି ଶୁଭ ସଂକେତ ଅନ୍ୟ କାହାକୁ କହନ୍ତୁ ନାହିଁ। ଗୋମାତା ସେବା। ଯଦି ଆପଣ ସ୍ୱପ୍ନରେ କୌଣସି ଏକ ଗୋମାତା ସେବା କରୁଛନ୍ତି, ତାହେଲେ ଏହା ତୁମର ଭାଗ୍ୟର ଦେଖନ୍ତୁ, ଏହା ତୁମ ଭାଗ୍ୟର ଉଜ୍ଜଳତାର ସଂକେତ। ହିନ୍ଦୁ ଧର୍ମରେ କୁହାଯାଏ ଯେ ସମସ୍ତ ଦେବାଦେବୀ ଗୋମାତାଙ୍କ ବାସ କରନ୍ତି, ତେଣୁ ଏ ସ୍ୱପ୍ନ ଅତ୍ୟନ୍ତ ଶୁଭ ହୋଇଥାଏ। ଦ୍ୱାର ଖୋଲିବାର ସ୍ୱପ୍ନ। ଯଦି ସ୍ୱପ୍ନରେ ଏକ ଦ୍ୱାର ଖୋଲୁଥିବାର ଦେଖନ୍ତି, ଏହା ଜୀବନର ନୂତନ ସୁଯୋଗ ଏବଂ ସୁଖ ଆଗମନର ସଂକେତ ଦେଇଥାଏ। ମାଛ ଧରିବା। ସ୍ୱପ୍ନରେ ମାଛ ଧରିବା ଦେଖିବା ହେଉଛି ଆର୍ଥିକ ଲାଭ ବା ସଫଳତା ସଂକେତ ଦେଇଥାଏ, ଜୀବନର ସୁଖ ଆଣିଥାଏ ଏବଂ ଏ ବିଷୟରେ ଯଦି କାହାକୁ କହିବେ, ଏହାର ପ୍ରଭାବ ନଷ୍ଟ ହୋଇଥାଏ। ନମସ୍କାର, ଜୟ ଜଗନ୍ନାଥ।